ନଜର ପକାମା ଏପଟର ଗୋଟେ ବଡ଼ ଖବର ଉପରେ। ଓଜେଏସ୍ 2021 ରେଜଲ୍ଟ ପ୍ରକାଶ ପାଇଛି। ପ୍ରକାଶ ପାଇଲା ଓଜେଏସ୍ 2021 ରେଜଲ୍ଟ। 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସିର ସୂଚନା ରହିଛି। ଆଦ୍ୟାଶା ମିଶ୍ର ଟପର, ଚେତନା ପଟ୍ଟନାୟକ ଦ୍ୱିତୀୟ, ଏ ଗୀତାଞ୍ଜଳି ନାଇଡୁ ତୃତୀୟ। ପୁଅଙ୍କୁ ପଛରେ ପକାଇ ଟପ୍ 3ରେ ରହିଛନ୍ତି ଝିଅ। ତେବେ ପୁଣି ଥରେ ଏହି ବଡ଼ ଖବର ଉପରେ ନଜର ପକାଇବା। ଓଜେଏସ୍ 2021 ରେଜଲ୍ଟ ପ୍ରକାଶ ପାଇଛି। ପ୍ରକାଶ ପାଇଛି ଓଜେଏସ୍ 2021ର ରେଜଲ୍ଟ। 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସିର ସୂଚନା ରହିଛି। ତେବେ ଏଥିରେ ଟପ୍ 3ରେ ରହିଛନ୍ତି ତିନି ଜଣ ଝିଅ। ଆଦ୍ୟାଶା ମିଶ୍ର ଟପର ରହିଛନ୍ତି, ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଏବଂ ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ପୁଅଙ୍କୁ ପଛରେ ପକାଇ ଓଜେଏସ୍ 2021 ରେଜଲ୍ଟରେ ଟପ୍ 3ରେ ରହିଛନ୍ତି ଝିଅ। ତେବେ ପୁଣି ଥରେ ଆମେ କହି ରଖୁଛୁ, ଓଜେଏସ୍ 2021 ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଥିରେ ଟପ୍ 3ରେ ରହିଛନ୍ତି ତିନି ଜଣ ଝିଅ। ଆଦ୍ୟାଶା ମିଶ୍ର ଯିଏକି ଟପର ହୋଇଛନ୍ତି, ଚେତନା ପଟ୍ଟନାୟକ ଯିଏ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନରେ ରହି ପୁଅମାନଙ୍କୁ ପଛରେ ପକାଇ ଟପ୍ 3ରେ ରହିଛନ୍ତି ଝିଅ। ଏନେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହୋଇଛନ୍ତି। ଗୌତମ, ଓଜେଏସ୍ 2021ର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯାହା ଆମେ ଦେଖୁଛୁ, ପୁଣି ଥରେ ଝିଅମାନେ ବାଜି ମାରିଛନ୍ତି ଏବଂ ଆଦ୍ୟାଶା ମିଶ୍ର ଟପର ଅଛନ୍ତି, ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ ମଧ୍ୟ ଆଉ ଜଣେ ଝିଅ ଅଛନ୍ତି, ସେ ହେଉଛନ୍ତି ଗୀତାଞ୍ଜଳି ନାଇଡୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଜେଏସ୍ କେବଳ ଓଜେଏସ୍ ର କଥା କୁହାଯାଉନି। ଯଦି ଆପଣ ଦେଖିବେ, ସାଧାରଣତଃ ଯେତେ ପ୍ରକାର କମ୍ପିଟେଟିଭ ଏକ୍ସାମିନେସନ ହଉଛି କିମ୍ବା କୌଣସି ଭିନ୍ନ ଯୋଉ ପୋଷ୍ଟ ଗ୍ରାଜୁଏଟ କୋର୍ସ କୁହାଯାଉ, ଗ୍ରାଜୁଏସନ କୋର୍ସ, ସାଧାରଣତଃ ଏବେ ଧୀରେ ଧୀରେ ଗୋଟେ ଟ୍ରେଣ୍ଡ ହେଇଛି ଯେ ଝିଅ ପିଲାମାନେ ଯଥେଷ୍ଟ ପଛରେ ପକେଇ ଦଉଛନ୍ତି ପୁଅ ପିଲାମାନଙ୍କୁ। କେବଳ ମେରିଟ ଲିଷ୍ଟର କଥା କୁହାଯାଉ କିମ୍ବା ନମ୍ବର ଅଫ କ୍ୱାଲିଫିକେସନର କଥା କୁହାଯାଉ, ଯେ ସମ୍ପୂର୍ଣ୍ଣ ଯେତେ ଜଣ ସିଲେକ୍ଟ ହେଉଛନ୍ତି ତା ଭିତରୁ ଅଧାରୁ ଅଧିକ ପିଲା ଝିଅ ପିଲା ହିଁ ସିଲେକ୍ଟ ହଉଛନ୍ତି। ତ ନିଶ୍ଚିତ ଭାବରେ ଏ ବିଷୟରେ ଅନେକ ଚର୍ଚ୍ଚା ବିତର୍କ ମଧ୍ୟ ହେଇଛି, କାରଣ ସେମାନେ ଅନେକ ପରିମାଣରେ ଦେଖାଯାଏ ଯେ ଝିଅ ପିଲାମାନେ ତାଙ୍କର ଯୋଉ କ୍ୟାରିୟରକୁ ନେଇକି ବେଶ ସିନସିୟର ଅଛନ୍ତି। ତେଣୁ କମ୍ପିଟେଟିଭ ଏକ୍ସାମିନେସନର କଥା କୁହାଯାଉ, ଯେକୌଣସି କମ୍ପିଟେଟିଭ ଏକ୍ସାମିନେସନର କଥା କୁହାଯାଉ, ସେମାନଙ୍କ ପ୍ରସ୍ତୁତି ଜୋରଦାର ରହୁଛି ଏବଂ ସେମାନେ ଯେହେତୁ ଗୋଟେ ଫୋକସ୍ ୱେରେ କାମ କରୁଛନ୍ତି, କିଭଳି ଭାବରେ ତାଙ୍କର ଯୋଉ ଟାର୍ଗେଟ ଫିକ୍ସ କରିଛନ୍ତି ଯେ ଏଇ ପ୍ରକାର ଗୋଟେ ଏକ୍ସାମିନେସନକୁ କ୍ରାକ୍ କରିବେ ବା ସେଥିରେ ସଫଳ ହେବେ, ସେଥିଲାଗି ତାଙ୍କର ଉଦ୍ୟମ ଯେହେତୁ ଜାରି ରହୁଛି, କନସିଷ୍ଟେଣ୍ଟଲି ସେମାନେ ସେଥିରେ ଫୋକସ୍ କରୁଛନ୍ତି, ନିଜର ପ୍ରସ୍ତୁତି ଜାରି ରଖୁଛନ୍ତି, ତେଣୁ ଅଟୋମେଟିକାଲି ସେମାନଙ୍କୁ ସଫଳତା ମିଳିବାର ଆବଶ୍ୟକତା। ଏବଂ ସେମାନେ ସେଇ କାରଣରୁ ଝିଅମାନେ ହିଁ ସାଧାରଣତଃ ସବୁ ଜାଗାରେ ଟପ୍ କରୁଛନ୍ତି। କେବଳ ଆପଣ ଓଜେଏସ୍ କଥା କାହିଁକି, ଆପଣ ସବୁ ଜାଗାରେ ଦେଖନ୍ତୁ ଏହା ହିଁ ଘଟିଛି। ଯଦି ଦେଖିବା ଚଳିତ ଓଜେଏସ୍ ର କଥା, ଓଜେଏସ୍ ରେ ଯେହେତୁ ରହିଛି ଯୋଉ କ୍ରାଇଟେରିଆ, ସେଥିରେ ଉଭୟ ପୁଅ ଝିଅ ଏବଂ ଧୀରେ ଧୀରେ ଯୋଉ ଲିଗାଲ ପ୍ରଫେସନକୁ ଝିଅମାନଙ୍କର ମଧ୍ୟ ବହୁତ ପରିମାଣରେ ଆସିବା ଆରମ୍ଭ ହେଲାଣି। ବର୍ତ୍ତମାନ ଯୋଉ ଆଗ ଯେମିତି ଯୁଗରେ ସମୟରେ ଥିଲା, ଲୋକମାନେ କେବଳ ଓକିଲାତିକୁ ଗୋଟେ ଶେଷ ବିକଳ୍ପ ଭାବରେ ଗ୍ରହଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଓକିଲାତି ସେଣ୍ଟର ଷ୍ଟେଜକୁ ଆସିଛି। ଲୋକମାନେ ବହୁତ ବ୍ରିଲିଆଣ୍ଟ ପିଲାମାନେ ମଧ୍ୟ ବିଭିନ୍ନ ଅନ୍ୟାନ୍ୟ ପ୍ରଫେସନକୁ ବଦଳରେ ଓକିଲାତି କରିବାକୁ ପସନ୍ଦ କରୁଛନ୍ତି ଏବଂ ଓକିଲାତି କଲା ପରେ ଯେହେତୁ ଓଜେଏସ୍ ରେ ଗୋଟେ ବ୍ୟାପକ ଇଏ ରହିଛି, ସେ ଯୋଉ ଓଜେଏସ୍ ସର୍ଭିସର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ସେ ଅନୁସାରେ ଯୋଉ ପ୍ୟାକେଜ ଭଲ ରହିଛି, ତେଣୁ ଅନେକ ପରିମାଣରେ ଧୀରେ ଧୀରେ ଫୋକସ୍ ଚେଞ୍ଜ ହେଇକି ଲୋକମାନେ ଭଲ ବ୍ରିଲିଆଣ୍ଟ ପିଲା ଯୋଉମାନେ କହୁଛନ୍ତି ମେଧାବୀ ପିଲା ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ସେଇ କାରଣରୁ ସାଧାରଣତଃ ଦେଖାଯାଉଛି ଯେ ଝିଅମାନେ ଏଥିରେ ଅଧିକ ପରିମାଣରେ ସଫଳ ହଉଛନ୍ତି ଏଥିରେ, ଯାହାକି ଚଳିତ ଓଜେଏସ୍ ପରୀକ୍ଷାରେ ମଧ୍ୟ ତାହା ସ୍ପଷ୍ଟ ହୋଇଛି।
ନିଶ୍ଚିତ ଭାବରେ ଗୌତମ, ଆମେ ଦେଖିପାରୁଛୁ କି ଝିଅମାନେ ସବୁବେଳେ ଆଗରେ ରହୁଛନ୍ତି ଏବଂ ତିନି ଜଣ ଝିଅ ଯେଉଁଠି ଟପ୍ରେ ରହିଛନ୍ତି, ଆହୁରି 50 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହେଇଛନ୍ତି, ଏବେ ଓପିଏସ୍ସି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ, ଯେହେତୁ ଯେମିତିକି ଆପଣଙ୍କୁ ପୂର୍ବରୁ କହିଲି ଯେ ସାଧାରଣତଃ ଝିଅମାନେ ଫୋକସ୍ ୱେରେ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ତାଙ୍କର ଯୋଉ ଫୋକସ୍ ରହିଛି ଯେ କିଭଳି ଭାବରେ ସେ ଓଜେଏସ୍ ବା ଓଜେଏସ୍ କୁହାଯାଉ ବା ଯେକୌଣସି କମ୍ପିଟେଟିଭ ଏକ୍ସାମିନେସନ, ଯେଉଁ କମ୍ପିଟେଟିଭ ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି ତା ଉପରେ ଗୁରୁତ୍ୱ ଦେଉଛନ୍ତି, ପ୍ରସ୍ତୁତିକୁ ସେଇ ଢଙ୍ଗରେ କରୁଛନ୍ତି। ଯଦିଓ ପ୍ରସ୍ତୁତ ହବା ଲାଗି ଆଜିକାଲି ବହୁତ ପ୍ରକାର ବିକଳ୍ପ ବ୍ୟବସ୍ଥା ରହିଛି, ଅନେକ କୋଚିଂ ସେଣ୍ଟର ବ୍ୟବସ୍ଥା ରହିଛି, ଓଜେଏସ୍ ପାଇଁ କୋଚିଂ ରହିଛି, ଓଜେଏସ୍ ପାଇଁ ରହିଛି, କିନ୍ତୁ ସାଧାରଣତଃ ଝିଅମାନେ ଫୋକସ୍ ୱେରେ ଆସୁଛନ୍ତି ଏବଂ ସେମାନେ ଅଧିକ ସମୟ ଦେଇପାରୁଛନ୍ତି ତାଙ୍କ ପ୍ରସ୍ତୁତିରେ, କାରଣ ପୁଅମାନଙ୍କର ଅନେକ ଡିଷ୍ଟ୍ରାକ୍ସନ ରହୁଛି। ତେଣୁ ସେଥିଲାଗି ଝିଅମାନେ ସବୁବେଳେ ଟପ୍ କରୁଛନ୍ତି ନୁହେଁ, ସଂଖ୍ୟା ମଧ୍ୟ ତାଙ୍କର ସେ ତୁଳନାରେ ଅଧିକା ରହୁଛି।
ଗୌତମ, ଆପଣ କାହାର ପ୍ରତିକ୍ରିୟା ନେଇପାରିଛନ୍ତି? ଆଦ୍ୟାଶା ମିଶ୍ର ହୁଅନ୍ତୁ କି ଚେତନା ପଟ୍ଟନାୟକ, ଏ ଗୀତାଞ୍ଜଳି ନାଇଡୁ, କାହାର ସହିତ ଆପଣ ଯୋଗାଯୋଗ କରିପାରିଛନ୍ତି?
ଦେଖନ୍ତୁ, ଆମେ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହବ ସେମାନଙ୍କୁ କିଛି ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନଙ୍କର ପ୍ରସ୍ତୁତି ରହିଥିଲା, କେତେ ସମୟ ଧରି ସେମାନେ ପ୍ରସ୍ତୁତ ହଉଥିଲେ ଏବଂ ଆଗକୁ ସେମାନଙ୍କର କଣ ଏମ୍ ରହିଛି, ଯେ କେବଳ ଗୋଟେ ଜୁଡିସିଆଲ ଅଫିସର ହେଇକି କାମ କରିବେ ନା ଆଗକୁ ଦିନରେ। କାରଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜଣେ ଜୁଡିସିଆଲ ଅଫିସର ଯୋଉ ଲେବୁଲରେ ଏମାନେ ଜଏନ୍ କରୁଛନ୍ତି ଓଜେଏସ୍ ରେ, ସେଠୁ ମଧ୍ୟ ସେମାନେ ଜଣେ ଚାହିଁଲେ ଜଣେ ହାଇକୋର୍ଟର ବିଚାରପତି ପର୍ଯ୍ୟନ୍ତ ଯାଇପାରିବ। ଏଇ ପ୍ରକାର ନଜିର ମଧ୍ୟ ରହିଛି। ଯେପରି ଆମେ ଦେଖିବା ଶେଷ ଥର ପାଇଁ ଯେ ବୀରକିଶୋର ମିଶ୍ର, ସେ ମଧ୍ୟ ଏଇ ଓଜେଏସ୍ ରୁ ଆସିଥିଲେ ଏବଂ ହାଇକୋର୍ଟର ବିଚାରପତି ଭାବେ ସେ ଶେଷରେ ଅବସର ନେଇଥିଲେ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରୁଛି ଏଥିରେ ଗୋଟେ ଲୁକ୍ରେଟିଭ ଜବ୍ ରହିଛି, ଏଥିରେ ଯଥେଷ୍ଟ ପ୍ରତିଷ୍ଠା ରହିଛି, ପ୍ରତିପତ୍ତି ରହିଛି। ତେଣୁ ସେଇ କାରଣରୁ ଅନେକ ପିଲା ଆଜିକାଲି ମେଧାବୀ ପିଲା ଅନ୍ୟାନ୍ୟ ପ୍ରଫେସନକୁ ବାଦ ଦେଲା ପରେ, ଯୋଉମାନଙ୍କର ସାଧାରଣତଃ ଅନ୍ୟ କୌଣସି ପ୍ରଫେସନକୁ ବାଦ ଦେଲା ପରେ କେବଳ ଓଜେଏସ୍ କୁ ପ୍ରିଫର କରୁଛନ୍ତି ବା ଓକିଲାତିକୁ ପ୍ରିଫର କରୁଛନ୍ତି। ତାର କାରଣ ରହିଛି ଏଥିରେ ଯଥେଷ୍ଟ ପ୍ରତିଷ୍ଠା ପ୍ରତିପତ୍ତି ରହିଛି। ସେଥିପାଇଁ ଧୀରେ ଧୀରେ ଓଜେଏସ୍ କୁହାଯାଉ ବା ଓକିଲାତି ପ୍ରଫେସନ କୁହାଯାଉ, ଏଥିରେ ପିଲାମାନଙ୍କର ରୁଚି ବଢିଛି ଏବଂ ସେଇ କାରଣରୁ ଅଧିକ ପରିମାଣର ପିଲା ଏମାନେ ଆଜିକାଲି ଆପ୍ଲାଏ କରୁଛନ୍ତି, ଅଧିକ ପିଲା ଫୋକସ୍ ୱେରେ ପ୍ରସ୍ତୁତ ହେଉଛନ୍ତି ଏବଂ ସେଇ ଆଧାରରେ ସିଲେକ୍ସନ ପରିମାଣ ମଧ୍ୟ ବଢି ଚାଲିଛି। ଯୋଉମାନଙ୍କୁ ବର୍ତ୍ତମାନ ଯୋଉମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜୁଡିସିଆଲ ଅଫିସର ବା ସିଭିଲ ଜଜ୍ କମ୍ ଜେଏମଏଫସି ହିସାବରେ ସେମାନେ ନିଯୁକ୍ତି ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଏକ ବର୍ଷର ଟ୍ରେନିଂ ଦିଆଯିବ। ଏ ଟ୍ରେନିଂ ସମାପ୍ତ ହେଲା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ପୋଷ୍ଟିଂ ଦିଆଯିବ, ଯାହାଫଳରେ କି ସେମାନେ ଜଣେ ଜୁଡିସିଆଲ ଅଫିସର ଭାବରେ ନିଜର କ୍ୟାରିୟର ଆରମ୍ଭ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ ସହିତ ଯୋଡ଼ିଥିଲେ, ଆମର କଟକ ବ୍ୟୁରୋ ଚିଫ୍। ସେ ଯାହା ସୂଚନା ଦେଉଥିଲେ, ଓଜେଏସ୍ରେ ଯେଉଁ ତିନି ଟପର ଅଛନ୍ତି ସମସ୍ତେ ଝିଅ ଏବଂ ସେ ବେଶ ଫୋକସ୍ ଥିଲେ, ସେଇଥିପାଇଁ ଆଜି ଏହି ସଫଳତା ପାଇପାରିଛନ୍ତି। ଏଥିସହ ଆହୁରି 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହେଇଥିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ରହିଛି।